ଆଗରେ ଗରଗାଲି ଗାଁର ଯୁବକ। ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର ଗରଗାଲି ଗ୍ରାମରେ ଉଦୀୟମାନ ଯୁବଗୋଷ୍ଠୀଙ୍କର ନିଆରା ପଦକ୍ଷେପ। କରୋନା ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଏହି ଯୁବକମାନେ ଆଉ ପାଦେ ଆଗରେ। ଗ୍ରାମବାସୀମାନଙ୍କ ସହଯୋଗରେ ନେଲେ ପଦକ୍ଷେପ। ଗ୍ରାମର ଉଭୟ ପାର୍ଶ୍ୱକୁ ବାଉଁଶ ପକାଇ କଲେ ବନ୍ଦ, ଜଗି ରହିଲେ ଯୁବଗୋଷ୍ଠୀ। ଗରଗାଲି ଗ୍ରାମ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ସାନିଟାଇଜର ଏବଂ ସାବୁନରେ ଧୋଇବାକୁ ପଡ଼ିବ ହାତ ଓ ଗୋଡ଼। ବିନା କାରଣରେ ଗ୍ରାମରୁ ବାହାରକୁ ଯିବାକୁ ମିଳିବନି ଅନୁମତି। ବିନା ମାସ୍କରେ ଯାଉଥିଲେ ମାସ୍କ ପିନ୍ଧିବାକୁ କରୁଛନ୍ତି ସଚେତନ। ଗ୍ରାମକୁ ଆସୁଥିବା ଅଚିହ୍ନା ବ୍ୟକ୍ତିମାନଙ୍କୁ ବିନା କାରଣରେ କିମ୍ବା ନିହାତି ଆବଶ୍ୟକ ନଥିଲେ ସମ୍ପୂର୍ଣ୍ଣ ପ୍ରବେଶ ନିଷେଧ କଲେ ଯୁବଗୋଷ୍ଠୀ। ସମଗ୍ର ବିଶ୍ୱକୁ ଦେଲେ ସଚେତନତାର ନୂଆ ବାର୍ତ୍ତା। ଏ ପ୍ରକାର ପଦକ୍ଷେପକୁ ସ୍ୱାଗତ କଲେ ଗ୍ରାମବାସୀ। କହିଲେ, ଏହା ଆମ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀଙ୍କୁ ସୁରକ୍ଷିତ ରଖିବାର ଏକ ଅନନ୍ୟ ପ୍ରୟାସ। ଯୁବଗୋଷ୍ଠୀଙ୍କ ଏପରି କାମରେ ଆମେ ଅତ୍ୟନ୍ତ ଖୁସି। ଗରଗାଲିର ଯୁବଗୋଷ୍ଠୀଙ୍କ ଏପରି ପ୍ରଶଂସନୀୟ ପଦକ୍ଷେପକୁ ଗ୍ରାମବାସୀଙ୍କ ସମେତ ଆଖପାଖ ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଉପେନ୍ଦ୍ର ସାମଲ, ଗ୍ରାମ ଗରଗାଲି। ଏଗୁଡ଼ା ପ୍ରୟାସ ଚାଲିଛି, ନିଜେ ସୁସ୍ଥ ରହିବା ପାଇଁ ଗୋଟେ ପ୍ରୟାସ ଚଲେଇଛୁ। ଆଉ ଗାଁରୁ ଷ୍ଟାର୍ଟ କଲେ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଲେବୁଲରେ ଏ ପ୍ରୟାସ ଜାରି ରହିବ ଯୁବକମାନଙ୍କ ମାଧ୍ୟମରେ। ଏ ଗୋଟା ମାନେ ଏଇ ଯେଉଁ ଭାଇରସ୍ ଆସିଛି, ଭାଇରସକୁ ରୋକିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆମ ଅଦର ଯେଉଁମାନେ ଆସୁଛନ୍ତି ଏ ଗାଁକୁ, ଆମେ ଗାଁରେ ପୁରେଇ ଦେଉନୁ। ଯେଉଁମାନେ ଆମ ଗାଁର ବାସିନ୍ଦା ବଜାରକୁ ଯାଉଛନ୍ତି, ବଜାରରୁ ଗାଁରେ ଏଣ୍ଟ୍ରି କଲେ ହାତ ଧୋଇକିନା ଗାଁକୁ ପଶିବାକୁ ପଡ଼ୁଛି।
କେହି ବି ବନ୍ଧୁବାନ୍ଧବ ଆପଣ ଗାଁକୁ ଆସିଥାଇ ପାରନ୍ତି, ବାହାର ଲୋକ।
ଆମେ ତାର ବି ବ୍ୟବସ୍ଥା କରୁଛୁ, ବନ୍ଧୁବାନ୍ଧବକୁ ବ୍ରେକ୍ କରାଯାଉଛି।
ବର୍ତ୍ତମାନ ଯେଉଁ ବିଶ୍ୱ ଆତଙ୍କ ସୃଷ୍ଟି କରିଛି କରୋନା, ସେଇ ବିଷୟରେ ସେଥିପ୍ରତି ସଚେତନ ହେବା ପାଇଁ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା, ଯାହା କାଲିଠାରୁ, କାଲି ରାତି 12ଟା ଠାରୁ ଯେଉଁ ଲକଡାଉନ୍ କରାଯାଇଛି ସାରା ଦେଶ, ତାହାକୁ ଆଖି ଆଗରେ ରଖି ଆମ ଗାଁର ସୁରକ୍ଷା ପାଇଁ, ଗାଁର ସଚେତନତା ପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ ଏଠି ଯେଉଁମାନେ ବାହାରକୁ ଯାଉଛନ୍ତି କିଛି ଇମର୍ଜେନ୍ସି କାମରେ, ଏଠି ହାତ ଧୋଇକି ଏଣ୍ଟ୍ରି କରାଉଛୁ। ଆଉ ବାହାର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗାଁରେ ପ୍ରବେଶ କରିବା ନିଷେଧ କରିଛୁ। ଯେଉଁମାନେ ଅଚିହ୍ନା ଲୋକ, ଏଇ କିଛି ଦିନ 21 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ଗାଁରୁ ଗାଁକୁ ପ୍ରବେଶ କରିପାରିବେ ନାହିଁ।
ଏ କାମଟି ବହୁତ ଭଲ କରୁଛନ୍ତି ସେମାନେ ଏବଂ ତାଙ୍କ ଗାଁ ତରଫରୁ ସବୁ ପ୍ରକାର ସମର୍ଥନ ଦିଆଯାଉଛି ଏବଂ ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର।